ପ୍ରତି ଗାଁରେ ଆମର ଗାଁରେ ପ୍ରତିଷ୍ଠା ହେଇଥିବା SHG ଗ୍ରୁପର ମା ମାନେ, ସୁଭଦ୍ରା ଭଉଣୀମାନେ କାହା ବାରଣ୍ଡାରେ ବସିକି ମିଟିଂ କରୁଛନ୍ତି, କୋଉଠି ଗୋଟିଏ ବାହାରେ ଗଛ ମୂଳେ ବସି ମିଟିଂ କରୁଛନ୍ତି। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ରତା ଯେ ସେମାନେ ବି ଗୋଟିଏ ଭଲ ଗୋଟାଏ SHG group ଘରେ ବା କ୍ଲବ ଘରେ ବା ଯୁବକ ସଂଘ ଘରେ କେମିତି ମିଟିଂ କରିବେ, କାର୍ଯ୍ୟକ୍ରମ କରିବେ, ସେଥିପାଇଁ ମଧ୍ୟ ଇଏ ବିଜିବିଓରେ ମଧ୍ୟ ସ୍ୱତନ୍ତ୍ର ଆମେ ଆର୍ଥିକ ବ୍ୟବସ୍ଥା କରୁଛୁ। ସମସ୍ତ ଗାଁରେ ଗୋଟିଏ ଗୋଟିଏ ଏଇଭଳି ଭାବରେ ଆପଣଙ୍କର ମହିଳାମାନଙ୍କର ପାଇଁ SHG group ମାନେ ମିଟିଂ କରିବା ପାଇଁ ଆମେ ଘର ଦେଉଛୁ। ସେଇଠୁ ଆରମ୍ଭ ହେବ ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ଗାଁରେ ଗୋଟିଏ ଆପଣଙ୍କର ଖେଳ ପଡ଼ିଆ ହେବ, ଗାଁରେ ଗୋଟିଏ ଆପଣଙ୍କର କେଉଁଠି ପର୍ଯ୍ୟଟନ କ୍ଷେତ୍ର ହେବ, ଗାଁରେ କେଉଁଠି ଆପଣଙ୍କର ଡେଭଲପମେଣ୍ଟ ୱାର୍କ ହେବ, ତାକୁ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ଆମେ ଆଗାମୀ 5 ବର୍ଷରେ, ଆଗାମୀ 3 ବର୍ଷରେ 5000 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ଇଏ ପ୍ରତି ଗାଁରେ ବିକାଶ ହେବ, ସେଇ ମହିଳାମାନଙ୍କୁ ଆଉ ସମସ୍ତଙ୍କୁ ମିଶିକରି ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଇପାରିବ। ଆଜି ଆୟୁଷ୍ମାନ ଭାରତ ଯୋଜନାରେ ମାଗଣାରେ ଚିକିତ୍ସା କରିବାର ସୁବିଧା, ସେ ଯେଉଁ SHG ଗ୍ରୁପର ରୋଜଗାର କରିଥିବା ଅର୍ଥରେ ଚିକିତ୍ସା ହେବ ନାହିଁ, ସେ ତାକୁ ସୁଭଦ୍ରା ସଞ୍ଚୟ ଯୋଜନାରେ ସଞ୍ଚୟ କରି ରଖିବ। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ମା ଭଉଣୀଟିଏ, ମହିଳାଟିଏ, ସିଏ ତାର ଚିକିତ୍ସା କରିବା ପାଇଁ ତା ପାଇଁ ସ୍ୱତନ୍ତ୍ରତା ଦିଆଯାଇଛି। ପୁରୁଷମାନଙ୍କର ପାଇଁ 5 ଲକ୍ଷ ଟଙ୍କା ମାଗଣାରେ ଚିକିତ୍ସା ପାଇବେ ବଡ଼ ବଡ଼ ରୋଗରେ, କିନ୍ତୁ ମହିଳାମାନେ 10 ଲକ୍ଷ ଟଙ୍କା ପାଇବେ। 70 ବର୍ଷ ହେଲେ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ପୁଣି ଆଉ ଗୋଟିଏ କାର୍ଡ଼ ପାଇବେ, 5 ଲକ୍ଷ ଟଙ୍କାର ଚିକିତ୍ସା ପାଇପାରିବେ 70 ବର୍ଷର ବୃଦ୍ଧ ବୃଦ୍ଧା ଆମର ମା ବାପାମାନେ। କାହିଁକି ନା ପୁଅ ଆଉ ପୁଅ ବୋହୂ ବେଳେବେଳେ ଆଉ ଆଜିକାଲି ମା ବାପାଙ୍କୁ ପଚାରୁନାହାନ୍ତି, ଶାଶୁ ଶ୍ୱଶୁରକୁ ପଚାରୁନାହାନ୍ତି ବୋହୂମାନେ। ସେତେବେଳେ ଯେତେବେଳେ ବଡ଼ ରୋଗ ଆସୁଛି, ସେ ରୋଗର ଚିକିତ୍ସା ପାଇଁ ବହୁତ କଷ୍ଟ ପାଉଛନ୍ତି। ଏ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ଟି ଯଦି ଆମେ ମେଡ଼ିକାଲରେ ଦେଖେଇବା, ତାହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇବାର ସୁବିଧା। ବୋହୂ ନ ପଚାରିଲେ ନ ପଚାରୁ, ପୁଅ ନ ପଚାରିଲେ ନ ପଚାରୁ, ବା ବାହାରେ ଅଛନ୍ତି ସେବା ଦେଇପାରୁନାହାନ୍ତି, କିଛି ଚିନ୍ତା ନାହିଁ। ଇଏ ଆୟୁଷ୍ମାନ ଯେଉଁ ବୟୋବନ୍ଦନା କାର୍ଡ଼ଟି ଅଛି ଆମ ପାଇଁ ଯଥେଷ୍ଟ ହେବ। ଏ ପ୍ରକାରର ସୁବିଧା ଆଜି ଆମ ସରକାର ଆଜି ପହଞ୍ଚେଇ ପାରିଛନ୍ତି, ଯେଉଁଟାକି ଗତ 5 ବର୍ଷ ହେଲା ଆମ ଲୋକମାନେ ବଞ୍ଚିତ ହେଉଥିଲେ। ଆଗରୁ ଆୟୁଷ୍ମାନ ଯୋଜନା ଲାଗୁ ହେଇପାରିନଥିଲା, ଗତ ସରକାର ଲାଗୁ କଲେ ନାହିଁ। ଯେମିତି ଜାତୀୟ ଶିକ୍ଷାନୀତି ଲାଗୁ ହେଇପାରିଲା ନାହିଁ ଓଡ଼ିଶାରେ, 5 ବର୍ଷ ଆମେ ପଛକୁ ଚାଲିଗଲେ। ଆଜି ଆମେ ଜାତୀୟ ଶିକ୍ଷାନୀତି ଆଡପ୍ଟ କଲେ, ଆଜି ଶିକ୍ଷାର ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଲକ୍ଷ୍ୟ ରଖିଲେ। ସେଥିରେ ନିପୁଣ ମିଶନ, ନିପୁଣ ଓଡ଼ିଶା ସହିତ ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଆମେ ଆଜି ଯୋଡ଼ିଛନ୍ତି, ଆଜି ଐତିହ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି। ସେଥିପାଇଁ ବଜେଟର ପରେ ବଜେଟ ଆମେ ବ୍ୟବସ୍ଥା କରିଛନ୍ତି, ଏ କାମ ଆଜି ଚାଲିଛି। ଇଏ ପ୍ରକାର ଭାବେ ଆଜି କିଭଳି ଭାବରେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା କରିବାର ଯେଉଁ ପରିକଳ୍ପନା ଆମେ ରଖିଛନ୍ତି, ଆଉ ସେଥିପାଇଁ ଆମର ଯୁବକ ଯୁବତୀମାନଙ୍କୁ ମଧ୍ୟ ଆମେ ଆଜି ଫୋକସ୍ କରୁଛୁ। ସେମାନେ ଜବ୍ ପାଇବେ, ସେମାନେ ଏମ୍ପ୍ଲୟି ହେଇପାରିବେ। ସେଥିପାଇଁ ଆଜି ଆମେ ଉତ୍କର୍ଷ ଓଡ଼ିଶା ଗଠନ କରି ଆଜି ରୋଡ୍ ଶୋ କରୁଛୁ। ଆଜି 11 ଲକ୍ଷ କୋଟି ଟଙ୍କାର MOU sign କରିଛୁ। ଆଜି 5,64,000 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ଆମେ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ତରଫରୁ ଆପ୍ରୁଭ୍ କରିଛୁ। 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଆଜି ଗ୍ରାଉଣ୍ଡିଂ ହେଇଛି। 1,10,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ସୁନିଶ୍ଚିତ ହେଇସାରିଛି।